ଭାରତକୁ 12 ଘଣ୍ଟା ପୂର୍ବରୁ ଭାରତ ଟିମକୁ ଆସୁଛନ୍ତି ଖତରନାକ ବ୍ୟାଟ୍ସମ୍ୟାନ୍, ଯିଏକି ଅଭିଷେକ ଶର୍ମାଙ୍କ ବାପ୍ ବୋଲି ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ହଁ ବନ୍ଧୁଗଣ, ଆମେ ଏ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ କହିବୁ। ଯେଉଁଠାରେ କ୍ରିକେଟ ପଡ଼ିଆରେ ଅନେକ ବ୍ୟାଟର ବ୍ୟାଟିଂ କରନ୍ତି, କିନ୍ତୁ ଏହି ବ୍ୟାଟର ଏମିତି ବ୍ୟାଟିଂ କରନ୍ତି, ବୋଲରମାନଙ୍କୁ ଧୁଲାଇ କରିଦିଅନ୍ତି ଏବଂ ଚାରିପାର୍ଶ୍ୱରେ ତାଙ୍କର ଛକା ଛକା ବର୍ଷା ସଦାବେଳେ ଚାଲୁଥାଏ। ସେ ପଡ଼ିଆର ଚାରିପାର୍ଶ୍ୱରେ long mid wicket, mid on, long square cut, cover drive ସବୁ କିଛି ତାଙ୍କର ବ୍ୟାଟ୍ ଶୈଳୀରେ ଦେଖାଯାଏ। ବନ୍ଧୁଗଣ, ଯେତିକି ବେଳେ ଏହି ବ୍ୟାଟ୍ସମ୍ୟାନ୍ ପଡ଼ିଆ ମଝିରେ ବ୍ୟାଟିଂ କରିବା ପାଇଁ ଆସନ୍ତି, ସେତେବେଳେ ବୋଲରମାନଙ୍କର ଲେନ୍ଥ ଏବଂ ଲାଇନକୁ ସେ ବିଗାଡ଼ି ଦିଅନ୍ତି ଏବଂ ବହୁତ ବୋଲରମାନଙ୍କୁ ସେ ଲମ୍ବା ଲମ୍ବା ଛକା ମାରନ୍ତି। ତେବେ ଆସନ୍ତୁ, ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଆଲୋଚନା କରିବା ସେ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ, ଯେ ଅଭିଷେକ ଶର୍ମାଙ୍କ ପରି ଲମ୍ବା ଲମ୍ବା ଛକା ମାରନ୍ତି ଏବଂ 250ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରନ୍ତି। ବନ୍ଧୁଗଣ, କ୍ରିକେଟ ହେଉଛି ଅଚିନ୍ତିତ ଖେଳ। କ୍ରିକେଟରେ ଆପଣମାନେ କେବେ ଭାବିନଥିବେ ତାହା ହୋଇଯିବ। କ୍ରିକେଟ ପଡ଼ିଆରେ ଆସିଛି ନୂଆ ଖତରନାକ ବ୍ୟାଟ୍ସମ୍ୟାନ୍, ଯିଏକି ବୋଲରମାନଙ୍କର ଉପରେ ଚାପି ପଡ଼ନ୍ତି ଏବଂ ବହୁତ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି। ବନ୍ଧୁଗଣ, ସରଫରାଜ ଖାନ ହେଉଛନ୍ତି ବାମ ହାତର ବ୍ୟାଟର ଏବଂ ସେ ବହୁତ ପ୍ରଭାବଶାଳୀ ବ୍ୟାଟିଂ କରନ୍ତି। ଯଦି ଆମେ ତାଙ୍କର ଟି-20 କ୍ୟାରିୟର ବିଷୟରେ ଆଲୋଚନା କରିବା, ସେ ଏବେ ଯାଏ 25ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତାଙ୍କର ବ୍ୟାଟ୍ରୁ ଏବେ ଯାଏ ଡୋମେଷ୍ଟିକ୍ କ୍ରିକେଟରେ ଦୁଇଟି ଶତକ ଆସିଛି ଏବଂ 20ଟି ହାଫ୍ ସେଞ୍ଚୁରୀ ଆସିଛି ଏବଂ ସେ 247ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି ଏବଂ 30ଟି ଗଗନଚୁମ୍ବୀ ଛକା ମଧ୍ୟ ଲଗାଇଛନ୍ତି। ସେ ନିଜର ବ୍ୟାଟ୍ ସହିତ ଅନ୍ତର୍ଜାତୀୟ କ୍ରିକେଟ ଏବଂ ଡୋମେଷ୍ଟିକରେ ଭଲ ପରଫର୍ମାନ୍ସ କରିଛନ୍ତି। ତାହା ଦୃଶ୍ୟକୁ ଦେଖି ଏବେ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ସୁଯୋଗ ମିଳୁଛି। କ୍ରିକେଟ ପଡ଼ିଆରେ ଏବେ ନୂଆ ତାରକା ସରଫରାଜ ଖାନ ଭାରତୀୟ ଟିମ୍ରେ ପୁଣି ଥରେ ବାପସି କରିବା ପାଇଁ ଯାଉଛନ୍ତି। ଆପଣଙ୍କ ମଧ୍ୟରେ କ'ଣ ସରଫରାଜ ଖାନ ଟିମ୍ ଇଣ୍ଡିଆରେ ଖେଳିବା କଥା ୟା ନାହିଁ?